କୁ ଧରି, କୃଷ୍ଣ ଲୁଙ୍ଗିକୁ ଧରି ପାଣି ବୋହିବାକୁ ଗଲେ ସାରୁ କିଆରି, ପାଣି ବୋହିବାକୁ ଗଲେ ସାରୁ କିଆରି, ଗଲେ ସାରୁ କିଆରି, ପାଣି ବୋହିବାକୁ।
କଣ କହିଲ?
ଗୀତ ନା ଆଉ।
ଅର୍ଜୁନା ଗୀତ। ଦିନେ ରାଧା ସୁନ୍ଦରୀ
କୃଷ୍ଣ ଲୁଙ୍ଗିକୁ ଧରି ଆମ ଗାଁରେ
କୃଷ୍ଣ ଲୁଙ୍ଗି ପିନ୍ଧୁଥିଲେ।
ନା, କବି କିଏ କବି?
ଖାରେଙ୍ଗା ଦାସେ।
ପାଠ କଲେ ଜଣା ପଡୁଛି।
ଅଖାଡ଼ୁଆ ଦାସେ। ଆଉ ଆମ ଗାଁରେ ଦଣ୍ଡ ନାଚ ଅଛି ଯେ ଇଏ କୃଷ୍ଣ ପିଲା ଆସି କବି କହିଲା, ମୁଁ ତ କୃଷ୍ଣ ପାଠ କରୁଛି, ମୁଁ କାଳେ ରାତି ଅନିଦ୍ରା ହେଇକି ଶୋଇପଡ଼ିବି। ଅନିଦ୍ରା ମ କହିଲା, ମୁଁ ଶୋଇପଡ଼ିବି, ତୁ ଯାଇକି ମୋ କୃଷ୍ଣ ମୋ ଲୁଙ୍ଗିଟାକୁ ଭିଡ଼ିଦେଲେ ମୁଁ ଚୌକିରୁ ଉଠି ପଡ଼ିବି। ଆଉ
ଭାଗରେ ଭାଗରେ ସାରୁ କରିଦେଲେ।
ନା, ଏ ରାଧା ପିଲାର।
ରାଧା ପିଲାର ଆଉ ସେଇଥିପାଇଁ କଥାଟା କହିଲି। ପଢିଛି।
ଭୀମାକୁ ରଖିଲା ପ୍ରଭୁ ଖାଉ ବିଷ ଲଡୁ, ଲକୁଟିକି ରଖିଲା ବସନ
କାଢୁ କାଢୁ
କେତେ କାହାକୁ ରଖିଛ କେତେ ବିପଦରୁ, ମୋ ବେଳକୁ ମହାପ୍ରଭୁ
ହୋଇଗଲ ଦାରୁ ମନ ଭଜରେ।
ପଣ୍ଡିତ ଜନକୁ ମୋର ମଣ୍ଡିତ ବଚନ।
ଦର୍ଶନ ପାଇଁ
ମାଙ୍କୁ ଡାକିଲେ, ବାପାଙ୍କୁ ଡାକିଲେ, ପରିଚୟ ଦେଲେ, ରହିଲେ ଆଉ କଣ?
କଣ?
ମା ମାଉସୀ ମାନଙ୍କୁ ନିବେଦନ କରିବା ହୁଳହୁଳି ପାଇଁ, ବାପା ଭାଇ ମାନଙ୍କୁ ନିବେଦନ କରିବା।
ବେଶ, ବେଶ, ବେଶ। ହରି।
ତେବେ ମା ମାଉସୀ ମାନଙ୍କ ମନରେ କେତେ ସ୍ନେହ ଶ୍ରଦ୍ଧା ଟିକେ ଦେଖିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ମାଲୋ ମାଉସୀ
ଝିଅ କରୁଅଛି ଅଳି।
ତାଙ୍କ ବି ନୁହଁ କି ତାଙ୍କ ବି ପାନ ଏଇଠି ତାଙ୍କ ବି ପାନ।
ଦରବାରେ ମାଲୋ ଦେବ। ଆଚ୍ଛା, ଆନନ୍ଦ ବାବୁ, ଏ ହେଉଛି ଧର୍ମାନୁଷ୍ଠାନ କାମ।
ଆଜ୍ଞା।
ଏ ଧର୍ମାନୁଷ୍ଠାନ କାମରେ ଯେତିକି ସଂଖ୍ୟାରେ ମୋ ମା ମାନେ ବସିଛନ୍ତି,
ଆର୍ତ ବାହାରିକା ଦେଖୁନ, ଇନ୍ଦିରା କାର୍ତ୍ତାରେ ଶୋଇଛନ୍ତି, ମାଳା କଥା
ଆରେ ଯୁଗ ହେଲା
କାଠୁଆ
ଆରେ ଦେଖିବା ଆମ ବାପା।